ଆଜ୍ଞା, କରମଣ୍ଡଳଟି ବାଲେଶ୍ୱରରୁ 6:36ରେ ପହଞ୍ଚେ, 38ରେ ଛାଡ଼େ, ତାର 2 ମିନିଟ୍ ଟାଇମ୍, ରାଇଟ୍ ଟାଇମ୍ ଥିଲା। ଗାଡ଼ି ଆଜୁଆଲି ତା ସ୍ପିଡ଼ରେ ଚାଲିଥିଲା। ଠିକ୍ 6:50ରୁ 55 ଗାଡ଼ିର ସ୍ପିଡ଼ ବି ବଢ଼ୁଥାଏ। ଆମେ ଜାଣୁଥିଲୁ ବିଫୋର୍ ଟାଇମ୍ ପହଞ୍ଚି, ଆମେ ଡିସ୍କସନ୍ କରିକି ଆସୁଥିଲୁ। ସଡନ୍ କିଛି ଆବାଜ ହେଲା। ଆବାଜ ହେଲା, ମୁଁ ଜାଣିଲି କି ମୁଁ ନିଜକୁ ଜାଣିବା ପାଇଲି ଯେ ଟ୍ରେନ୍ ଡିରେଲ୍ ହେଉଛି, ଆକ୍ସିଡେଣ୍ଟ ହେଉଛି।
କେତେ ଜୋର ଆବାଜ ଥିଲା?
ଆବାଜ ତ ବହୁତ, ମାନେ କହିହେବନି, ହୃଦୟ ବିଦାରକ ସେ ଆବାଜ। ଆବାଜ ହେଲା ପରେ ମୁଁ ଜାଣିଲି ଗାଡ଼ି ପଲଟି ହେଉଛି। ହେଲା ପରେ କିଛି ସମୟ ପରେ ଏମିତି ପଲଟି ହେଲା ହେଲା, ଗୋଟେ ଦୁଇ ଥର ତିନି ଥର ମିନିମମ୍। ତାପରେ କନଷ୍ଟାଣ୍ଟ ହେଲା ପରେ ସବୁ ମାନେ ହୋ ହଲ୍ଲା ହେଲେ, କେମିତି ରେସ୍କ୍ୟୁ ହବ, ବାହାରିବୁ। ତାପରେ ଦେଖିଲା ସବୁ ମାନେ କଭର ଦେଖିଲୁ, ପ୍ଲେଟ୍ ଗୋଟେ ଅଛି, ପ୍ଲେଟ୍ ପାଡ଼େଇଲି, ଦେଖିଲି ହଁ, ଏଇପଟେ ରେସ୍କ୍ୟୁ ହେଇପାରିବ। ମୁଁ ଉଠେଇଲି ନିଜେ, ମୋ ସାଥୀ ସହିତ ଯିଏ ଅଛନ୍ତି ତାଙ୍କୁ ବି ଉଠେଇଲି, 2 ଜଣ ତିନି ଜଣଙ୍କୁ, ମିନିମମ୍ ତିନି ଜଣଙ୍କୁ ମୁଁ ଉଠେଇଛି। ତାପରେ ଆଉ ମୋ ପେସେନ୍ସ ରହିଲାନି ମୋ ଗୋଡ଼ରେ, ମୋ ହାର୍ଟବିଟ୍ ବି ମୋର ବି ଜୋର ହେଉଥାଏ। ମୁଁ କେମିତି ମୋର ପାଣି ଚାହୁଁଥିଲି, ଯାହା ଯେମିତି ହେଲ୍ପ, ଗୋଟେ ହେଲ୍ପ ମାଗିଲି। ଗୋଟେ ଛୋଟ ଛୁଆ ମୋତେ ଟିକେ ପାଣି ଦେଲା, ବସେଇଲା କନଷ୍ଟାଣ୍ଟ। ବସିଲା ପରେ ତାପରେ ଆମ୍ବୁଲାନ୍ସ ବି ବହୁତ ଲୋକଙ୍କୁ ନେଇଯାଉଥାଏ।
ଆପଣ ସାମ୍ନାରେ ଲୋକମାନଙ୍କ ମୃତ୍ୟୁ ବି ହେଇଛି?
ହଁ, ମୃତ୍ୟୁ ବି ହେଇଛି। ବହୁତ ଲୋକଙ୍କୁ ଦେଖିଛି, ମୃତ୍ୟୁ ବି ହେଇଛି। ଏମିତି ବି ରେଲୱେ ଟ୍ରାକ୍ ଉପରେ ବି ଲୋକ ପଡ଼ିଛନ୍ତି। ଆଉ ବଗି ତ ମିନିମମ୍ 50-60 ମିଟର ଟ୍ରାକରୁ ବାହାରକୁ ପଳେଇଛି।
କିଛି ବୁଝିପାରୁଥିଲେ କଣ ହେଲା?
କିଛି ବୁଝି କ'ଣ ବୁଝିବ, ସଡନ୍ ତ ଘଟଣା ହେଲା ନା, ବୁଝିବା ପାଇଁ କିଛି ନଥିଲା। ବୁଝିବା ଆଗରୁ ସବୁ ସରିଯାଇଥିଲା।
ଆଖି ସାମ୍ନାରେ ଆପଣ ମୃତ୍ୟୁକୁ ଦେଖିଛନ୍ତି?
ଭଗବାନଙ୍କ ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦରୁ ବଞ୍ଚିଛୁ।
ଆମେ ନର୍ମାଲ ବସିଥିଲୁ, ହଠାତ୍ କ'ଣ ହେଲା, ଆମେ ଭାବୁଛୁ ଟ୍ରାକ୍ ଚେଞ୍ଜ କରୁଛି ବୋଧେ ଗାଡ଼ି, ଟ୍ରାକ୍ ଚାଲିଛି ହଲେ। ତାପରେ ହଲ୍ଲା ପରେ ଆଉ ଆମେ କିଛି ଜାଣିନି, ମୋର ସେନ୍ସ ନଥିଲା। 5-10 ମିନିଟ୍ ପରେ ଯେତେବେଳେ ସେନ୍ସ ଆସିଲା, ମୁଁ ଜାଣିଲି ଯେ ମୋ ମୁଣ୍ଡ ଫୁଣ୍ଡ ଫାଟି ଯାଇଥିଲା, ବ୍ଲଡ ପୁରା। ମୁଁ ବହୁତ କଷ୍ଟ, ମୋ ଉପରେ ଲୋକ ଚଢ଼ିକି ପଳଉଥାନ୍ତି, ମୁଁ ଏତିକି ଜାଣୁଛି କ'ଣ ହଉଛି। ହଁ, ଚଢ଼ିକି ସବୁ ଯାଉଥାନ୍ତି। ମୁଁ ପୁରା ତଳେ ପଡ଼ିଥିଲି ଆଜ୍ଞା। ଆଉ ସେଠୁ ମୁଁ ପୁଣି ଆସ୍ତେ ବହୁତ କଷ୍ଟରେ ଉପରକୁ, ବହୁତ କଷ୍ଟରେ ଉଠିଛି ଆଜ୍ଞା। ସେ ମାନେ କହିହବନି ଏତେ, ମାନେ ସେ ଯୋଉ ବିଦାରକ ଦୃଶ୍ୟ ମୁଁ ଦେଖୁଛି ମୋ ପାଖରେ, ଉପରକୁ ଉଠିକି ବି ଦେଖିଛି। ତାପରେ ମୁଁ ଆମର ବାଲେଶ୍ୱର ଏସସି ସାର୍, ମୁଁ ଟାଟା ପାୱାରରେ ଚାକିରି କରେ, ବାଲେଶ୍ୱର ଏସସିଙ୍କୁ ଫୋନ୍ କଲି, ଲଳିତ ସାର୍ଙ୍କୁ ଫୋନ୍ କରିଥିଲି। ସେ ସାଙ୍ଗେ ସାଙ୍ଗେ କହିଲେ, "ବାବୁ, ତୁ ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଲୋକ ପଠଉଛି।" ଜେଇ ବାହାନଗା, SDO Bahanaga ସବୁ ଆସିକି ପହଞ୍ଚିଥିଲେ।
ଯେତେବେଳେ ଲୋକ ଆପଣମାନଙ୍କ ଉପରେ ଚଢି ଯାଉଥିଲେ, ଆପଣ ଲାଗୁଥିଲା କି ମୁଁ ବଞ୍ଚିବି କି ନ ବଞ୍ଚିବି?
ମତେ ପୁରା ମୁଁ ଲାଗୁଛି ବୋଧେ ମୋ ଲାଷ୍ଟ ଷ୍ଟେଜ ଭଳିଆ ଲାଗୁଥିଲା। କ'ଣ ହେଇଛି ବି ମୁଁ ହଠାତ୍ ଜାଣିପାରୁନଥାଏ। ଏମିତି ମତେ ଯେମିତି ସେନ୍ସ କିଛି କାମ କରୁନଥିଲା। ଯାହା ହଉ, ସେମାନେ ଆସିକି ଡାକ ମାରିକି ପୁରା ମତେ ଧରେ ଆସିକି ହସ୍ପିଟାଲ ପହଞ୍ଚେଇଥିଲେ, ସୋର ହସ୍ପିଟାଲ। ତାପରେ ଘର ଲୋକ ଯାଇକି ପହଞ୍ଚିଲେ, ଆସି ମତେ ନେଇ ଆସିଛନ୍ତି ଏଇଠି।
ଏଠି ଆସିଲା ପରେ ଜାଣିଲେ ସବୁ?
ହଁ।
ବାଲେଶ୍ୱରରୁ ଭଦ୍ରକ ଆସୁଥିଲି।
ବାଲେଶ୍ୱର ଭଦ୍ରକ। ଏଇ ଟ୍ରେନରେ ସବୁବେଳେ ଯିବା ଆସିବା କରନ୍ତି?
ନାଇଁ, ଏଇ ଟ୍ରେନରେ ସବୁବେଳେ ନୁହେଁ, ମାନେ ଅଫିସ ଓଭର ହେଲା ପରେ ଯେକୌଣସି ଟ୍ରେନ୍ ମିଳିଲେ ଆମେ ଆସୁ ଆଉ।
ଅନ୍ୟ ଦିନ କରମଣ୍ଡଳର ଆଉ ଆଜିର କରମଣ୍ଡଳ ପୂର୍ବରୁ କିଛି ଲାଗୁଥିଲା କି ସେଇ 30 ସେକେଣ୍ଡ ପୂର୍ବର କିଛି କଣ ଭୟ ଆସୁଥିଲା?
ସେମିତି କିଛି ଡିଫରେନ୍ସ ନଥିଲା, ସେମିତି କିଛି ଡିଫରେନ୍ସ ନଥିଲା।
ହଠାତ୍ ଯେତେବେଳେ ଦୋହଲିଲା, କଣ ଅନୁଭବ ହେଲା?
ଗୋଟିଏ ଆମେ ଝଟକା ପାଇଛୁ, ଯୋଉଟାକି ମାନେ ପ୍ରଥମ ଝଟକା ପରେ ପାୱାର ଅଫ୍ ହେଇଗଲା। ତାପରେ ଆମେ ସେ ଡବା ଭିତରେ 4-5 ପଲଟି ତାରି ଭିତରେ ଖାଇଛୁ। ଖାଇବା ପରେ ଗୋଟେ ଜାଗାରେ ଆମେ ସ୍ଥିର ହେଇକି ପଡ଼ିକି ରହିଗଲୁ। ତାପରେ ଅନ୍ଧାର ଭିତରେ ଅଣ୍ଡାଳିକି ବାହାରକୁ ବାହାରିବା ପାଇଁ ଚେଷ୍ଟା କଲୁ। ଚେଷ୍ଟା କରିକି ବାହାରିଲୁ। ଆମକୁ କେହି ରେସ୍କ୍ୟୁ କରିନାହାନ୍ତି, ଆମେ ନିଜେ ବାହାରକୁ ବାହାରିଛୁ। ବାହାରିବା ପରେ ବି ଆମେ ଯେଉଁ ଡବା ଉପରେ ରହିଲୁ, ସେ ବି ମାଟିଠୁ 12-13 ଫୁଟ ହାଇଟ୍। ପୁଣି ଉପରୁ ତଳକୁ ଓହ୍ଲାଇବା ପାଇଁ ଆମ ପକ୍ଷେ କଷ୍ଟ ଥିଲା। 15 ମିନିଟ୍ ପରେ କିଛି ଲୋକ ଆମକୁ ସାହାଯ୍ୟ କଲେ ଉପରୁ ତଳକୁ ଓହ୍ଲାଇବା ପାଇଁ। ତାପରେ ନିଜେ ମୁଁ ଚାଲି ଚାଲିକି ଗଲି ବାହାନଗା ଷ୍ଟେସନ ରୋଡ଼ରେ ଚାଲି ଚାଲିକି ଗଲି। ଜଣେ ଭଦ୍ର ବ୍ୟକ୍ତି ଦେଖାହେଲେ, ତାଙ୍କୁ ମୁଁ ରିକ୍ୱେଷ୍ଟ କଲି ଯେ ମୋତେ ଟିକେ ବାହାନଗା ମେଡ଼ିକାଲକୁ ନେଇଯିବା ପାଇଁ। ସେ କହିଲେ, ବାହାନଗା ମେଡ଼ିକାଲ ତ ଯାଇହେବନି, କାହିଁକିନା ଟ୍ରେନ୍ ଲାଇନ୍ ବ୍ଲକ୍ ହେଇଯାଇଛି, ଲେବୁଲ୍ କ୍ରସିଂ ବ୍ଲକ୍ ହେଇଯାଇଛି।
ଆପଣ ଏକା ଥିଲେ?
ନା, ଆମେ ଅଫିସିଆଲ ଷ୍ଟାଫ୍ ବହୁତ ଥିଲୁ।
ଯେତେବେଳେ 4-5 ପଲଟି ମାରିଲା, ସେତେବେଳେ ଲାଗିଲା କି ଜୀବନଟା ଚାଲିଯିବ କି? ଏମିତି ଘଟଣା ତ କେବେ ବି ଘଟିନି।
ମାନେ ଭାବିବା ପାଇଁ ବି କିଛି ସମୟ ନଥିଲା, ଭାବିବା ପାଇଁ ବି ସମୟ ନଥିଲା କ'ଣ ହେଇଗଲା ବୋଲି। ଆମେ ବି ଅନନୋନ୍ ଥିଲୁ କ'ଣ ହେଲା ବୋଲି।
ଯେତେବେଳେ ସ୍ଥିର ହେଇକି ରହିଗଲୁ, ସେତେବେଳେ ସେନ୍ସ ଫେରିଲା ଯେ ହଁ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଆମେ ଭିତରେ କନଫାଇଣ୍ଡ ହେଇଯାଇଛୁ।
ସେତେବେଳେ ତ ପରିସ୍ଥିତି ଖରାପ ହେଇସାରିଥିଲା, ବହୁତ ଲୋକଙ୍କ ଜୀବନ ଚାଲିଯାଇଛି।
ମୁଁ ନିଜେ 50ରୁ ଏବଭ 50 ଲୋକଙ୍କୁ କ୍ରସ୍ କରିକି ଆସିଛି ମୃତ ଅବସ୍ଥାରେ। ମୁଁ ଯେଉଁ ଟ୍ରେନ୍ରୁ ଉପରୁ ତଳକୁ ଓହ୍ଲାଇଲା ପରେ ବହୁତ ଗୁଡ଼ା ଡେଡ୍ ବଡି ମୁଁ ଦେଖିଛି ସେ ପଡ଼ିଥିବାର ମାଟି ଉପରେ, 50 ଏବଭ। ତାପରେ ମୋତେ ଜଣେ ଭଦ୍ରକ ବ୍ୟକ୍ତି ସ୍ୱର ଗୋପାଳପୁର ମେଡ଼ିକାଲକୁ ନେଇଯାଇଥିଲେ। ସେଠି ପ୍ରିଲିମିନାରୀ ଟ୍ରିଟମେଣ୍ଟ ହେଲା ପରେ ଘର ଲୋକ ଯାଇକି ମୋତେ ଏଠିକି ପୁଣି ଭଦ୍ରକକୁ ନେଇ ଆସିଥିଲେ।